Hello student, good evening. ଆମର ଆଜି PYQ class number 8, ବୁଝିଗଲା? ନବୋଦୟ ତ ପରୀକ୍ଷା ବହୁତ ପାଖେଇ ଆସୁଛେ। ସେଥିର୍ଲାଗି ଆମେ କାଁ କର୍ମା, ଆମର ସିଲାବସ୍ ଅଲରେଡ଼ି ସରିଯାଇଛେ। ଆମେ ସେ ସିଲାବସ୍କେ ନେଇକିରି ଯେନ୍ତା ଯେନ୍ତା କ୍ୱେଶ୍ଚନ୍ ଗୁଡ଼ାକ ପଡ଼୍ସି, ତାହାକେ ଆମେ କାଁ କରୁଛୁଁ, ଡିସ୍କସ୍ କରାଯାଉଛି ପ୍ରତିଦିନ, ବୁଝିପାରିଲ? ଦେଖ, ତୁମର ସାମ୍ନାରେ ଫାଷ୍ଟ 1 ନମ୍ବର ଲେଖିକି ରଖିଛ। କାଁ କହିଛେ? ଗୋଟିଏ ବର୍ଗାକାର କ୍ଷେତ୍ର ଓ ଅନ୍ୟ ଗୋଟିଏ ଆୟତକାର କ୍ଷେତ୍ରର ପରିସୀମା ହେଉଛି ସମାନ। ଗୋଟେ ବର୍ଗ ଚିତ୍ରର ଆଉ ଗୋଟେ ଆୟତ କ୍ଷେତ୍ରର ପରିସୀମା ସାଙ୍ଗେ କାଣା ହେବା? ସମାନ ହଉଛି। ତାର ଅର୍ଥ ବର୍ଗ କ୍ଷେତ୍ରର ପରିସୀମା ଯେତିକି, ଆୟତ କ୍ଷେତ୍ରର ପରିସୀମା ମଧ୍ୟ ସେତିକି କହୁଛି। ଯଦି ବର୍ଗ କ୍ଷେତ୍ରର ଗୋଟିଏ ପଟ, ଗୋଟିଏ ପଟ ଅର୍ଥ ଗୋଟିଏ ବାହୁ ଯଦି 16 ମିଟର ହୁଏ, ଆୟତ କ୍ଷେତ୍ରର ଦୈର୍ଘ୍ୟ ଯଦି 18 ମିଟର ହୁଏ, ତେବେ ଆୟତ କ୍ଷେତ୍ରର ପ୍ରସ୍ଥ କେତେ ବୋଲିକିରି ସେ ଆମକୁ ପଚରାଇଛି, ବୁଝିପାରିଲ? ଆମେ ଆଗ କାଁ କର୍ମା? ବର୍ଗ କ୍ଷେତ୍ରର ପରିସୀମା ବାହାର କର୍ମା, ବୁଝିପାରିଲ? ବର୍ଗ କ୍ଷେତ୍ରର ପରିସୀମା ସମାନ କାଣା ଅଛି ଜାଣିଛୁ ଆମେ ସୂତ୍ର। ବର୍ଗ କ୍ଷେତ୍ରର ପରିସୀମା ସମାନ କାଣା? 4 ଗୁଣନ ବାହୁ। ତାର ପରିସୀମା ହେଇଗଲା କାଣା? 4 ଗୁଣନ ବାହୁ, ବୁଝିପାରିଲ? ବର୍ଗକ୍ଷେତ୍ରର ପରିସୀମା 4 ଗୁଣନ ବାହୁ ବୋଲେ 4 କେ 4 ଲେଖିଲି। ବାହୁ ମତେ କେତେ ଦେଇଏ? 16 ମିଟର ଦେଇଏ। ବୋଲେ 16 ଚଉ କେତେ ହେଲା? 64 ମିଟର। ଇ 64 ମିଟର କାର ପରିସୀମା ମଧ୍ୟ? ଆୟତ କ୍ଷେତ୍ରର ପରିସୀମା ବି ମଧ୍ୟ, ହଁ କି ନାଇଁ? ବର୍ଗ କ୍ଷେତ୍ରର ପରିସୀମା ଯେତିକି ବାହାରବା, ଆୟତ ଚିତ୍ରର ପରିସୀମା ମଧ୍ୟ ସମାନ ବୋଲି ସେ କହିଦେଇଛି ଆମକୁ କ୍ୱେଶ୍ଚନ। ତାର ଅର୍ଥ ମୁଇଁ ଇନେ କାଣା ମୁଇଁ ପାଇଲି? ଆୟତ କ୍ଷେତ୍ରର ପରିସୀମା କେତେ ପାଇଲି? 64 ମିଟର। ମତେ ଦେଇଥିଲା କାଁ? ନାଇଁ ଦେଇ। ସେ ବର୍ଗ କ୍ଷେତ୍ରର ପରିସୀମା ଯେନ୍ ବାହାର କଲା, ସେ ବର୍ଗ କ୍ଷେତ୍ରର ପରିସୀମା ଯେତିକି, ଆୟତ ଚିତ୍ରର ପରିସୀମା ସେତିକି ବୋଲି କ୍ୱେଶ୍ଚନରେ କହିଛି। ତାପରେ ମତେ କେତେ ଦେଇଛେ? ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଛେ। ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ଦେଇଛେ? 18। କାଣା ଦେଇଛେ? 18 ମିଟର। ତାପରେ ଆୟତ କ୍ଷେତ୍ରର ପ୍ରସ୍ଥ ପଚରାଇଛେ ସେ ମତେ। କାଣା ପଚରାଇଛେ? ପ୍ରସ୍ଥ ପଚରାଇଛେ। ଆୟତ କ୍ଷେତ୍ରର ପ୍ରସ୍ଥ ସମାନ, ଆୟତ କ୍ଷେତ୍ରର ପ୍ରସ୍ଥ ସମାନ ତାର ସୂତ୍ର ହଉଛି କାଣା? ଆୟତ କ୍ଷେତ୍ରର ପରିସୀମା ବାୟ କାଣା? ଆୟତ କ୍ଷେତ୍ରର ପରିସୀମା ବାୟ କେତେ? 2। 2 କାଣା? ତାର ଆୟତ କ୍ଷେତ୍ରର ପରିସୀମା ଆମେ ବାହାର କର୍ମା, ଇ ପ୍ରସ୍ଥ ବାହାର କର୍ମା ବୋଲେ ଆୟତ କ୍ଷେତ୍ରର ପରିସୀମା ବାହାର, ତାର ଯଦି ମତେ ପରିସୀମା ଦେଇଥିବା ଆର୍ ଦୈର୍ଘ୍ୟ ଦେଇଥିବା, ପ୍ରସ୍ଥ ଲାଗି ସୂତ୍ର କାଣା? ଆୟତ କ୍ଷେତ୍ରର ପରିସୀମା ବାୟ 2 ବିୟୋଗ କାଣା? ପ୍ରସ୍ଥ। ସୂତ୍ରଟା ସବୁବେଳେ ମନେ ରଖବ। ଆୟତ କ୍ଷେତ୍ରର ପରିସୀମା ବାୟ କେତେ? 2 ବିୟୋଗ କାଣା ହେବା? ଦୈର୍ଘ୍ୟ। ପ୍ରସ୍ଥ ପଚରାଇଦେଲେ ଦୈର୍ଘ୍ୟ ବିୟୋଗ କରବ। ଆୟତ କ୍ଷେତ୍ରର ପରିସୀମା କେତେ ଦେଇଛେ? 64 ଦେଇଛେ ମତେ, 64 ମିଟର। ତାହାକେ 2ରେ ହରଣ କରିବି ଆର୍ ବିୟୋଗ କରିବି କେତେ? 18 ମିଟର। ଦୈର୍ଘ୍ୟ ସମାନ 18 ଦେଇଛେ ବେଲେ 32 ଦୁଗୁଣେ 64, 2 ତିରିଶ, 2 ଦୁଗୁଣେ 4। ବେଲେ 32ରୁ 18 ଗଲେ 12ରୁ 8 ଗଲେ କେତେ? 4। ତାପରେ ଇନା କେତେ ଦେଇଛେ? ଇନା ଆର୍ କେତେ ଅଛେ? 2। 2ରୁ 1 ଗଲେ କେତେ? 1। 14 ମିଟର। ତାର କେତେ ମିଟର ହେଲା? 14 ମିଟର ହଉଛି ତାର ପ୍ରସ୍ଥ, ବୁଝିପାରିଲ? ତାର କେତେ ଉତ୍ତର ବାହାରିଲା? 14 ମିଟର ହଉଛି ତାର ପ୍ରସ୍ଥ। ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 2 ନମ୍ବର କ୍ୱେଶ୍ଚନ। 4.1/2 ଘଣ୍ଟା ଯାତ୍ରା କଲା ପରେ ଆମେ ଆମ ଲକ୍ଷ୍ୟ ସ୍ଥଳରେ 2:45 PM ରେ ପହଞ୍ଚିଲୁ। ତମେ 4.5 ଘଣ୍ଟା, 4.1/2 ଅର୍ଥ କାଣା? 1/2 ଅର୍ଥ କେତେ? ଅଧା ଘଣ୍ଟା। 4.5 ଘଣ୍ଟା ତାର ଅର୍ଥ ତମେ ଯେତେବେଳେ ଯାତ୍ରା କରିସାରିଲ, ସେ ଯେନକେ ଯିବାର ଥିଲା ତମର, ସେନେ କେତେବେଳେ ପହଞ୍ଚିଲ? 2:45 PM ରେ। ତେବେ ଆମେ କେତେବେଳେ ଯାତ୍ରା ଆରମ୍ଭ କରିଥିଲୁ ବୋଲେ ଆମେ ଆରମ୍ଭ ସମୟ କେତେ ବୋଲି ଆମକୁ ସେ ପଚରାଇଛି। ବୋଲେ ତମେ କାଁ କରବା ଏନ୍ତା, ଆମର କେତେବେଳେ ସେନେ ପହଞ୍ଚିଲା? 2:45। ସେଥିରେ ଆମେ 12 ମିଶେଇ ଦେମା। ତାହାକେ ଆମେ କାଁ କର୍ମା? 24 ଘଣ୍ଟିଆ ଫର୍ମାଟରେ ପରିବର୍ତ୍ତନ କର୍ମା। 2:45ରେ 12 ମିଶେଇ ଦେବ, ବୁଝିପାରିଲ? 12 ବାଇ 00 ମିନିଟ୍ ବୋଲେ 5 4 ବେଲେ ଏଇନା କାଁ କର୍ମି? 12 ଦୁଇକି କେତେ? 14 ବାଜିକି 45 ମିନିଟ୍ରେ ଆମେ ସେନେ ପହଞ୍ଚିଲା, ବୁଝିପାରିଲ? ତାପରେ କେତେ ଘଣ୍ଟା ଆମେ ଯାତ୍ରା କଲା? 4 ଘଣ୍ଟା 30 ମିନିଟ୍। ହେଟା ତମକୁ ମାନେ ଗୁନ୍ଦଲାବାର ଲାଗି ପରୀକ୍ଷକ କାଁ କରସି? 1/2 ଦେସି।
1/2 ଅର୍ଥ କେତେ? ଅଧା। ବୋଲେ ଅଧା ବୋଲେ କେତେ? 4 ଘଣ୍ଟା 30 ମିନିଟ୍। 1 ଘଣ୍ଟା ସମାନ 60 ମିନିଟ୍, ତାର ଅଧା ବୋଲେ କେତେ ମିନିଟ୍? 30 ମିନିଟ୍। ବୋଲେ 4 ଘଣ୍ଟା 30 ମିନିଟ୍ ଥିରୁ କାଁ କରବି? ବିୟୋଗ କରିଦେବି। ଏଟା ତ ଯୋଗ କରିଥିଲି, ତାପରେ ଏଇନା 30 କାଁ କରବି? ବିୟୋଗ କରିବି। ତାର ଆନ୍ସରଟା ବର୍ତ୍ତମାନ ପାଇବା। 5, 4ରୁ 3 ଗଲେ 1, ତାପରେ ଏଇନା 4ରୁ 4 ଗଲେ 0, ତାପରେ 1। 10 ଘଣ୍ଟା 15 ମିନିଟ୍ AM ରେ ଆମେ ତାର ଅର୍ଥ ଆରମ୍ଭ କରିଥିବା, 10:15। ତାର ରାଇଟ୍ ଆନ୍ସର ହଉଛି ଅପସନ୍ ନମ୍ବର ସି। ବୁଝିପାରିଲ? ଆମେ 10 ବାଜିକିରି 15 ମିନିଟ୍ ଆମେ ଯେତେବେଳେ ହେଇଥିଲା, ସେତିକି ଆମର ଯାତ୍ରା ଆରମ୍ଭ କଲା। 4 ଘଣ୍ଟା 30 ମିନିଟ୍ ପରେ ଆମେ 2 ବାଜିକିରି 45 ମିନିଟ୍ରେ ସେ ଜାଗାରେ ପହଞ୍ଚିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, 640ର ମୌଳିକ ଗୁଣନୀୟକ ନିର୍ଣ୍ଣୟ କର। ଏନ୍ତା ଦେଇଥିଲା, ତମେ କାଁ କରବ? ଲସାଗୁ ଆମେ ଯେମିତି କରସୁ, ତାର ବାହାର କରିଦେମା। 640, ଏକ ଘରେ ଶୂନ ଅଛି ମାନେ କେତେରେ ଯିବା? 2ରେ ଯିବା। 2 ତିରି 6, 2 ଦୁଗୁଣେ 4, 2 0 0, 320 ଦୁଗୁଣେ 640। ତାପରେ ଏକ ଘରେ ଶୂନ ଅଛି, ଫିନ୍ 2 ନେବି, 2 1 2। ତାପରେ ଇଆଡ଼େ 1 ଗଲେ 12 ହେଲା, 2 ଛକ 12, 2 0 0। ତାପରେ ଫିନ୍ 2ରେ ନେବି, 80 ଦୁଗୁଣେ 160। 2ରେ ନେଲେ ଫିନ୍ 2, 40 ଦୁଗୁଣେ 80। ତାପରେ 2ରେ ନେଲେ ଫିନ୍ କେତେ? 20 ଦୁଗୁଣେ 40। ତାପରେ 2ରେ ନେଲେ କେତେ? 2 ଦଶା 20। ତାପରେ 2ରେ ନେଲେ କେତେ? 2 ପଞ୍ଚା 10। ବୁଝିପାରିଲ? ତାପରେ କାଁ କର୍ମା? ଦେଖ, କେତେଟା 2 ଗଣି ଦମା, 1, 2, 3, 4, 5, 6, 7 ଆର୍ ଗୁଣନ 5। ଧରା ଯେନ୍ ଜାଗାରେ 2 2 7 ଥର ଗୁଣନ ହେଇଥିବା ଆର୍ 5 ଯେନ୍ ଅପସନ୍ ଥିବା, ତାର ରାଇଟ୍ ଆନ୍ସର। ଗଣି ଦମା 7 ଥର, 1, 2, 3, 4, 5, 6, 7 ଆର୍ 5 ଅଛେ, ତ ତାର ଅପସନ୍ ନମ୍ବର ଡି ହଉଛି ତାର କରେକ୍ଟ ଆନ୍ସର। ଉପରେ 7 ଥର ଆର୍ ନାଇଁ ଥିବେ। ଦେଖ, 1, 2, 3, 4, 5 ଅଛେ, 1, 2, 3, 4, 5, 6 ଅଛେ, 1, 2, 3, 4, 5 ଅଛେ। ବୋଲେ ସାତଟା 2, 7 ଥର 2 ଗୁଣନ ଯେନେ ହେଇଥିବା ଆର୍ 5 ଥିବା, ତାର ହଉଛି ତାର ଏଟା ରାଇଟ୍ ଆନ୍ସର, ଅପସନ୍ ନମ୍ବର D। ବୁଝିପାରିଲ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 4 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? 140.75 ଗୁଣନ 0.01 ସମାନ ହେଉଛି କେତେ? ଅପସନ୍ ତାର ଚାରିଟାକ ଦେଇଛି। ବୋଲେ ଆମେ କାଣା ଲେଖିପାରମା ଏଟାକେ? 140 75 ଦଶମିକ ହଟେଇ ଦେଇକିରି ପୁରା ଲେଖି ଦେଇକି କେତେ ଲେଖିବି? ଭଗ୍ନ ସଂଖ୍ୟାରେ ଲେଖିଲେ 100 ଲେଖିବି କି ନାହିଁ? ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଏକରେ ଯୁଡ଼େ ଶୂନ, ଦଶମିକ ହଟେଇକି ଲେଖିଦେଲି। ତାପରେ ଗୁଣନ, ଏଇଟା 1 ଲେଖିକିରି କେତେ ଲେଖିବି? ଦଶମିକ ପରେ ଯୁଡ଼େ ଅଛନ୍ ମାନେ ଏକରେ ଫିନ୍ ଯୁଡ଼େ ଶୂନ, ହଁ କି ନାଇଁ? ତାପରେ ଲବକେ ଲବ, ହରକେ ହର ଗୁଣନ କରିକିରି ଫିନ୍ ଦଶମିକ ସଂଖ୍ୟାରେ ବାହାର କରିଦେଲେ ତାର ଆନ୍ସରଟା ପାଇମି। ବୋଲେ ଏଇନା କାଣା ହେବା? 14,075 ଏକେ 14,075 ବାଏ ଇନେ ଦେଖ 100, ଇନେ 100, 100 100 ଗୁଣନ ହେବା। ବେଲେ 1 ଲେଖିକିରି ଇନର ଯୁଡ଼େ ଶୂନ, ଇନର ଯୁଡ଼େ ଶୂନ, ଚାରିଟା ଶୂନ କାଁ କରବ? ବସେଇ ଦେବ। ତାପରେ କାଁ କରବ? ସେ ଉପରଟା ଲେଖିଦେବ 14,075। ତାପରେ ଭୁଜନି ସାଇଡ୍ ଆଡୁ ଚାରିଟା ସଂଖ୍ୟା ଛାଡ଼ିକି ଦଶମିକ ଦେବ, 1, 2, 3, 4। ବେଲେ 1.4075, 1.4075। ଅପସନ୍ ନମ୍ବର ସି ହଉଛି ତାର କରେକ୍ଟ ଆନ୍ସର। ବୁଝି ପାରୁଛ? ହଁ। ତାପରେ ନେକ୍ସଟ ଯିମା। ଦେଖ, ଗୋଟେ କ୍ୱେଶ୍ଚନ ଦେଇଛି, 5045 ଗ୍ରାମ ସମାନ ଡ୍ୟାସ୍ କିଗ୍ରା ଡ୍ୟାସ୍ ଗ୍ରାମ ଦେଇଛି। ଆମେ କାଣା ଜାଣିଛୁ? 1 କିଲୋଗ୍ରାମ ସମାନ କେତେ ଗ୍ରାମ? 1000 ଗ୍ରାମ। 1000ରେ କେତେଟା ଶୂନ? ତିନିଟା। ସବୁବେଳେ ଗ୍ରାମ ଘରେ ତିନିଟା ରଖବ, ଆର୍ ବାକି ଯାହା ରହିଲା କିଗ୍ରା ଘରେ ଲେଖିଦେଲେ ତମେ ତାର ଆନ୍ସରଟା ପାଇଯିବ। ଗ୍ରାମ ଘରେ ତିନିଟା ଲେଖିଲେ କେତେ? 0 ଆର୍ 4 5 ବାଲା 45। 0 0 4 5 ଯାହା, ଖାଲି 45 ମଧ୍ୟ ତାହା। 0 20 ଯାହା, ଖାଲି 20 ମଧ୍ୟ ତାହା। ବୁଝିହେଲା କି ନି? ଖାଲି ଗୁନ୍ଦଲାବାର ଲାଗି ତମକୁ ସେ କିଛି ଆଗରେ ଶୂନଟେ ବି ବସେଇ ଥାଇ ପାରେ। ବୁଝିପାରିଲ? ଇନେ କାଣା ଲେଖମା ଆମେ? ତାର ଅର୍ଥ ତିନିଟା ସଂଖ୍ୟା ଲେଖମା। ଆର୍ କିଏ ରହିଗଲା? 5 ରହିଗଲା। ବେଲେ ଏଇନା 5 କେନ୍ ଅପସନ ଅଛେ? 5 କିଗ୍ରା 045, 045 ନାଇଁ ହେ, ସେଟା 45 ଗ୍ରାମ ହେବା। ମୁଇଁ କହିଲି ନା ଏବେକା, ହଁ କି ନାଇଁ? କେନ୍ ଅପସନ ଅଛେ? ଅପସନ ନମ୍ବର ବି ହଉଛେ ତାର କରେକ୍ଟ ଆନ୍ସର। ବୁଝିପାରିଲ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 6 ନମ୍ବର କ୍ୱେଶ୍ଚନ କାଣା କହୁଛେ? 584356 ସଂଖ୍ୟାରେ 5 ର ସ୍ଥାନୀୟ ମାନ ମୂଲ୍ୟକୁ ଯୋଗ କଲେ କେତେ ହେବା? ଇ ଜାଗାରେ ଦେଖ ପିଲେ, 5 ଦୁଇଥର ଅଛି, ହଁ କି ନାଇଁ? ଦୁଇ 5ର ସ୍ଥାନୀୟ ମାନ ବାହାର କରିକି ଯୋଗ କରିଦେଲେ ତାର ଉତ୍ତର ଆମେ ପାଇନା।
ପହିଲା 5ର ନାଇଁ କରିକିରି ଆମେ 2 ନମ୍ବର 5ର, ଆଗ ଇ 5ର ମୂଲ୍ୟ ବାହାର କର୍ମା। 5ର ସ୍ଥାନୀୟ ମାନ କେତେ ହେବା? ଯୁଡ଼େ, 4, 5ଟା 0, 1, 2, 3, 4, 5। ହଁ କି ନାଇଁ? କେତେ ହେଇଯିବା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 5 ଲକ୍ଷ। ଯେହେତୁ 5 ସ୍ଥାନ ତାର ଲକ୍ଷ ସ୍ଥାନରେ ଅଛି, ତାର ସ୍ଥାନୀୟ ମାନ କେତେ? 5 ଲକ୍ଷ। ତାପରେ 2 ନମ୍ବରଟା କେତେରେ ଅଛେ? କାଁ ଦଶକ ସ୍ଥାନରେ ଅଛେ, 5 ଦଶା 50। ଦୁଇଟା କାଁ କରବ? ଯୋଗ କଲେ କେତେ ହେବ ବୋଲଛେ? 0, 5, ତାପରେ ମଝିରେ ତିନିଟା ଶୂନ କେ ଉଲେଇ ଦବ, ତାର ସିଧା କେହି ନାଇଁ ମିଶନ, ଆର 5, 5 0 0 0 5 0, 5 0 0 5 0। ଅପସନ ନମ୍ବର କେତେରେ ଅଛେ? ବି ରେ ଅଛେ। ହଁ କି ନାଇଁ? ତାର ହଉଛେ ତାର ରାଇଟ ଆନ୍ସର। ତାପରେ ଯିମା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 7। ବୁଝିପାରୁଛ? ଦେଖ, ଆମକୁ ଗୋଟେ କାଣା ଦେଇଛେ? ସରଳ କର। ସରଳ କରବାର ଲାଗି ଏରା ସବୁବେଳେ ତମକୁ ମନେ ରଖବ, କାଣା ବୋଲି କହୁଛ ବାରମ୍ବାର? ପ, ର, ହ, ଗୁ, ମି ଆଉ ଫେ। ଇତାକୁ ଯଦି ସୁର ରଖିଦେଲ, ତମେ ଆରାମସେ ତାର ସରଳ କରିପାରବା। ବୁଝିପାରିଲ? ବରେ ହଉଛେ ବନ୍ଧନୀ। ହଁ, ବନ୍ଧନୀରେ କିଏ କିଏ ଅଛନ୍? ଇମାନେ ଅଛନ୍ ଆଗ। ଇମାନେ ଇନୁ ଇନକେ ବି ବନ୍ଧନୀ ଲାଗିଛେ, କିନ୍ତୁ ଆମେ ବନ୍ଧନୀ ପହିଲା ଯେନ୍ ତିନିଟା ପହିଲା କାର କାମ କରସୁଁ? ରେଖା, ତାପରେ କାଟା ଚନ୍ଦ୍ର, ତାପରେ କାଟା କୁଟିଳ, ତାପରେ କାଟା ବର୍ଗ। ଇଟା ଯେନ୍ତି ସିରିଆଲି ଲେଖି ଯା ସେନ୍ତି କରାସି। ରେଖା ଆଗ, ରେଖା କାର ଉପରେ ଲାଗିଛେ? ନାଇଁ ଲାଗି। ଚନ୍ଦ୍ର ବନ୍ଧନୀ ବୋଲେ ଏଇ ଚନ୍ଦ୍ର ବନ୍ଧନୀର କାମ 2 ନମ୍ବର ଅଛି ବୋଲେ, ଯେହେତୁ ରେଖା ନାଇଁ ନା, ଏଟାକେ ଫାଷ୍ଟ କର୍ମା ଚନ୍ଦ୍ର ବନ୍ଧନୀ। କିଏ କିଏ ଅଛନ୍? ଇମାନେ ଅଛନ୍, ହଁ କି ନାଇଁ? ବୋଲେ ଆମେ ଇଆଡୁ ଯେନ୍ତି ଦେଇକି ସବୁ ଉତରେଇ ନେମା, ତାର କାମ ଆଗ କର୍ମା। ଇଟା ଯେହେତୁ ଗୋଟେ ମିଶ୍ର ଭଗ୍ନ ସଂଖ୍ୟାରେ ଦେଇକି ତାକେ ଅପ୍ରକୃତ କରିଦଉ। 15 ଦୁଣେ 30, କେତେ ହେଲା? 31/2 ବିୟୋଗ, ତାପରେ ବନ୍ଧନୀ ଷ୍ଟାର୍ଟ କରବ, 12 ଗୁଣନ 5, 12/5 ଗୁଣନ 5/8, ତାପରେ ଯୋଗ କେ ଯୋଗ ଦେବ, ତାପରେ ବନ୍ଧନୀ ଆରମ୍ଭ କରବ, ତାପରେ କାଣା 7। ଦେଖ 7, ତାପରେ ଏନା କାଣା ହରଣ କେ ହରଣ ଦଉ ଫାର୍ଷ୍ଟ ଷ୍ଟେପରେ, 4 କେ 4, 4 3 କେ କେତେ? 7/4। ତାପରେ ଏନା କାଁ କର୍ମା? ଇ ଷ୍ଟେପରେ ତମକୁ କାରି କଟା ଇ ଗୁଣନଟା, ଇନା ହରଣ ଚିହ୍ନ ଅଛେ, ଗୁଣନ ନାଇଁ ଦେଲି ଜାଣିଛ। ଏଟା ଯେହେତୁ ଗୋଟେ ମିଶ୍ର ଭଗ୍ନ ସଂଖ୍ୟା ଅଛେ, ତାହାକେ ପହିଲା ଅପ୍ରକୃତରେ ପରିଣତ କରିଦେସି, ତାପରେ କରବି ବେଲେ ତୁମେ ବୁଝିପାରବ, ନାହେଲେ ମୁଇଁ ତ ଡାଇରେକ୍ଟ କରିଦେବି ବେଲେ ତୁମେ ବଡ଼ ବୁଝି ନା ପାର, ହଁ କି ନାଇଁ? ତାପରେ 31 ବାଇ କେ 31/2, ତାପରେ ବିୟୋଗ ଦେଲି, ହେଲା। ତାପରେ 12/5 କେ 12/5, ଗୁଣନ କେ ଗୁଣନ, 5/8 କେ 5/8, ଯୋଗ କେ ଯୋଗ ଦେଲି। ତାପରେ 7, ଇନା ଦେଖ ହରଣ ଅଛେ, ଗୁଣନ ଦେଇଦେଲେ 4 ଉପରକେ ଯିବା ଆର୍ 7 ତଲକେ ଆଇବା। ବୁଝିପାରିଲ? ତାପରେ ଇନା କାଁ କରମି? ତାପରେ ଗୁଣନ ଦେଇକିରି 2 ଯେତି ଅଛି ସେମିତି। ବୁଝିପାରିଲ? ତାପରେ ବର୍ତ୍ତମାନ ଦେଖ 7 7 କଟି ଯାଉଛନ୍, ତାର ତଲେ କିଛି ନାଇଁ, ମାନେ କେତେ ଅଛେ? 1। ତଲେ 1 ରଖିଲେ କିଛି କାମ ନାଇଁ ଦିଏ, ଆମେ ନାଇଁ ଲେଖୁ ବି। 31/2 ବିୟୋଗ କେ ବିୟୋଗ, ତାପରେ ଏନେ 12/5 କେ 12/5, ଗୁଣନ କେ ଗୁଣନ, 5/8 କେ 5/8, ଯୋଗ ଏନେ କେତେ ରହିଲା? ଖାଲି 4। ବୁଝିପାରିଲ? ତାପରେ ଏନ୍ତା ଚିହ୍ନ, ତାପରେ ଗୁଣନ। ବୁଝିପାରିଲ? ଇ ବ୍ରାକେଟଟା ଖୁଲିଗଲା, ତାର ଉତ୍ତର 4 ଯେନ୍ ବାହାରିଲା। ବୁଝି ହେଲା? ତାପରେ କାଁ କର୍ମା ଦେଖ, ବ ବନ୍ଧନୀ ଭିତରେ ଅଛନ୍, ବ ପରେ ର ଲେଖା ଥିବାର ଅଛେ ନାଇଁ। ତାପରେ ହ ହରଣ ଅଛି ତାଙ୍କର ଭିତରେ ନାଇଁ। ତାପରେ ଗୁଣନର କାମ କର୍ମା। 5 5 ଦେଖ କଟି ଯାଉଛନ୍, ହଁ କି ନାଇଁ? ତାପରେ 4 2 ଗୁଣେ 8, ହଁ କି ନାଇଁ? 4 ତିରି 12। ବୁଝିପାରିଲ? ବୋଲେ ଏଇନା କେତେ ପାଇଲି? 3 ଉପରେ ଅଛେ ଆର୍ ତଲେ 2 ଅଛେ, ଆର୍ କିଏ ଅଛେ ନାଇଁ। ବୋଲେ ମୁଁ କାଣା କାଣା ପାଇଲି? 31/2 ବିୟୋଗ ଦେବି, ତାପରେ ବନ୍ଧନୀ ଲାଗିଥିବାର ତାର 3/2 କେ 3/2 ଯୋଗ 4, ତାପରେ ଗୁଣନ 2। ଏଇଟା ବର୍ତ୍ତମାନ ପାଇଯା। ତାପରେ ବ ବନ୍ଧନୀ ଭିତରେ ଅଛନ୍, ର ଅଛେ ନାଇଁ, ବର ହ ଅଛେ ନାଇଁ, ଗୁ ଅଛେ ନାଇଁ। ତାପରେ ମିଶାଣ କାମ କର୍ମା। ବନ୍ଧନୀ ଭିତରେ ଯେନ୍ ମାନେ ମିଶାଣ ଅଛନ୍ ବେଲେ କାଁ କରବି? 31/2 ବିୟୋଗ କାଁ କରବି? ଇନେ କିଛି ନାଇଁ, ତାର ତଲେ ବେଲେ କେତେ ଅଛେ? 1 ଅଛେ। 2 ଆର୍ 1 ର ଲସାଗୁ କେତେ? 2। 2 କେ 2 ହରଣ କଲେ କେତେ ବାହାରବା? 1। 3 ଏକେ 3, ତାପରେ ମଝିରେ ଯୋଗ ଅଛେ, ଯୋଗ। ତାପରେ 2 କେ 1 ରେ ହରଣ କଲେ କେତେ? 2। 4 ଦୁଗୁଣେ କେତେ? 8। ବୁଝି ହେଲା? ତାପରେ ଗୁଣନ ଦେଇକିରି 2, ତାପରେ ସମାନ ଦେବି। ତଲେ ଆର୍ ଜାଗା ନାଇନ, ସିଧା କରିକି ଦେଖସି, ନହେଲେ ନାଇଁ ବାହାରି ପାରେ ନା। ବୁଝି ହେଲା? 31/2 କେ 31/2, ତାପରେ ବିୟୋଗ କେ ବିୟୋଗ, 8 3 କି କେତେ? 11 ବାଇ 2, ହଁ କି ନାଇଁ? ତାପରେ ଗୁଣନ 2। ବୁଝିପାରିଲ? ଦେଖ, ବନ୍ଧନୀ ଆର୍ କାନେ ଲାଗିଛେ ନାଇଁ, ବନ୍ଧନୀ ନାଇଁ। ବ ପରେ ର ଲେଖା ଥିବାର ଅଛେ ନାଇଁ, ହ ଅଛେ, ଗୁ ଅଛେ, ଗୁଣନ 2 2 କଟି ଗଲେ, ତାର ତଲେ କିଛି ନା 1 ଅଛେ, 1 ତ ଲେଖା ନାଇଁ ଜାନେ ତଲେ ହରନେ ବୋଲେ ମୁଇଁ ଆର୍ କାଣା କାଣା ଅଛେ ଦେଖ, 31 ବାଇ 2 ବିୟୋଗ 11 ଖାଲି ଅଛେ, ହଁ କି ନାଇଁ? 31 ବାଇ 2 11 ଅଛେ, ବିୟୋଗ 11, ଇତାର ତଲେ କିଛି ନା ମାନେ କେତେ ଅଛେ? 1 ଅଛେ। 2 ଆର୍ 1 ର ଲସାଗୁ କେତେ? 2। 2 କେ 2 ରେ ହରଣ କଲେ କେତେ? 1। 31 ଏକେ 31, ବିୟୋଗ 2 କେ 1 ରେ ହରଣ କଲେ କେତେ? 2। 11 ଦୁଗୁଣେ କେତେ? 22। ବୋଲେ 11 ରୁ 2 ଗଲେ କେତେ? 9। ଇନେ ଅଛେ 2 ରୁ 2 ଗଲେ 0, 9, ତଲେ 2 ଅଛେ, 9 ବାଇ 2 ହଉଛେ ତାର ରାଇଟ୍ ଆନ୍ସର, ଅପସନ ନମ୍ବର C। ବୁଝି ପାରୁଛ? ହଁ। କେନ୍ତି କରାହେଲା ଜାନଲ? କେନ୍ ସୂତ୍ରଟା ମନେ ରଖବ? ବ ର ହ ଗୁ ମି କେ। ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ତାପରେ ଦେଖ, 8 ନମ୍ବର କ୍ୱେଶ୍ଚନ କାମ ଯେ ଯେତେବେଲେ -1 କୁ -1 ସହିତ 100 ଥର ଗୁଣନ କର୍ମା, କେତେ ଥର? -1 ଗୁଣନ -1 ଗୁଣନ -1 ଗୁଣନ -1 ଗୁଣନ, ଏମିତି ଏମିତି କରି କେତେ ଥର ଲେଖମା? 100 ଥର ଗୁଣନ କର୍ମା। କାଣା ଆସବା ତାର ଉତ୍ତର ବୋଲଛି, ଗୁଣନଫଳ କେତେ ଆସବା ବୋଲଛି। ତମେ ମନେ ରଖିଥ ଯେ ଆମର ଯଦି ଗୁଣଫଳ ଯଦି -1 ଥିବା, 1 କେ 100 ଥର ଗୁଣନ କଲେ କେତେ ଆଇବା? 1 1 1, 1 1 1, 1 1 1, 100 ଥର ଗୁଣନ କଲେ 1 ଆସବା କି ନି? କିନ୍ତୁ ସେଟା ମାଇନସ୍ ଆଇବା କି ପ୍ଲସ୍ ଆଇବା ତାଙ୍କୁ ଜାନବାକେ ପଡ଼ବା। ତମେ ସବୁବେଲେ ମନେ ରଖବ ଯେ ଆମର ଯୁଗ୍ମ ସଂଖ୍ୟା ମାଇନସ୍ ଥର ଯଦି ଗୁଣନ ହଉଛନ୍, 100 ଗୋଟେ ଯୁଗ୍ମ ସଂଖ୍ୟା କି ନାଇଁ? 100 ଥର ମାଇନସ୍ ମାଇନସ୍ ହେଲେ କାଣା ହେବା? ପ୍ଲସ୍ ଆଇବା। ତାର ଉତ୍ତର ଆଇବା +1। କେତେ ହେବା? 1। ଏ ହଉଛି ତାର ରାଇଟ୍ ଆନ୍ସର। ବୁଝିପାରିଲ କି ନାଇଁ? ତମେ ମନେ ରଖିଥ, 50 ଥର ଯଦି -1 ଗୁଣନ ହେଲା କେତେ ହେବା? 1 ହିଁ ହେବା। କାହିଁ ଲାଗି? 50 ଗୋଟେ ଯୁଗ୍ମ ସଂଖ୍ୟା ଯେନ୍ଟା 2 ଦ୍ୱାରା ଛିଡୁଥିବା। ବୁଝିପାରିଲ କି ନାଇଁ? ହଁ, ଏଟା ହେବା +1, ତାର ହଉଛି ରାଇଟ୍ ଆନ୍ସର। ବୁଝିପାରିଲ? ତାପରେ ଯିମା ଲାଷ୍ଟ 9 ନମ୍ବର କ୍ୱେଶ୍ଚନ। ଅପରାହ୍ନ 3 ବାଜି 5 ମିନିଟ ସମୟକୁ କିପରି ଭାବରେ ଲେଖାଯାଏ? ଅପରାହ୍ନ ବୋଲେ ଆମେ ଆଗ AM କି PM ଜାନବାକେ ପଡ଼ବା। ଅପରାହ୍ନ ବୋଲେ କାଣା? PM। ବୁଝିହେଲା? AM ନୁହେଁ, ବୁଝିପାରିଲ କି ନି? ପୂର୍ବାହ୍ନ କହିଦେଲେ କାଣା ହେଇଯିତା? AM ହେଇଯିତା। ଅପରାହ୍ନ କହିଏ 3:05, ଅର୍ଥାତ୍ ଦେଖମା ଏଟା 5:30 କାଣା ଦେଇଏ? AM, ଇଏ ନାଇଁ হয়। 5:30, ମତେ 30 ମିନିଟ କହିଏ ବାଲ ନାଇଁ, ଇଏ ବି ନାଇଁ হয় PM। ତାପରେ 3 ବାଜିକି 50 ମିନିଟ, 50 ମିନିଟ କହିଏ ବାଲ ନାଇଁ। ଅପସନ ନମ୍ବର D ହଉଛେ ତାର କରେକ୍ଟ ଆନ୍ସର, ଯେହେତୁ ଲାଷ୍ଟ ଅପସନ ଠିକ ଅଛି। ବୁଝିପାରିଲ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ ବା ଇ ସେସନର ଶେଷ ପ୍ରଶ୍ନ। ଦେଖ, 10 ନମ୍ବର କ୍ୱେଶ୍ଚନ, ଏଥିମଧ୍ୟରୁ କେଉଁ ସଂଖ୍ୟାଟି 3, 4, 5, 6 ଦ୍ୱାରା ଭାଗ ହୋଇପାରିବ? ତାର ଅର୍ଥ ଇ ଚାରି ଅପସନରୁ କେନ୍ଟା ଇ 3ରେ ବି ଛିଡ଼ବା, 4ରେ ବି ଛିଡ଼ବା, 5ରେ ବି ଛିଡ଼ବା ଆର୍ 6ରେ ଛିଡ଼ବା ବୋଲଛି। ହେଲା, ଆମର ଭାଷାରେ ଛିଡ଼ବା ମୁଇଁ କହିଲି, କିନ୍ତୁ ଭାଗ ହୋଇପାରବା। ତମେ କାଁ କରବ ଜାଣିଛ? ଯେନ୍ ଯେନ୍ ସଂଖ୍ୟା ଦେଇଛନ୍ ତାହାକୁ ତମେ କାଁ କରବ? ଲସାଗୁ ନେଇଯିବ, ଅଲଗା କଥା କିଛି ନାହିଁ। ବୁଝିପାରିଲ କି ନାଇଁ? 2ରେ ନେଲେ 3 କେ ଉଲାବ, 2 ଖନ୍ଦାରେ ନାଇଁ ଯାଏ, 2 ଦୁଗୁଣା 4, 5 କେ ଉଲାବ, 2 ଖନ୍ଦାରେ ନାଇଁ ଯାଏ, 2 3 6। ତାପରେ ଦେଖିଲି ଯୁଡ଼େ 3 ଅଛେ ବୋଲେ 3ରେ ନେବି, 3 1 3, 2 ନାଇଁ ଯାଏ ଉଲାଲି, 5 ନାଇଁ ଯାଏ ଉଲାଲି, 3 1 3। ତାପରେ ଆର୍ ନାଇଁ ଯାନ୍ କେହି, ଲସାଗୁ ଲେଖିଦେଇକିରି ଗୁଣନ କରିଦେବି, ତାର ଆନ୍ସରଟା ମୁଇଁ ପାଇଯିବି। 2 ଗୁଣନ 3 ଗୁଣନ 1 ଗୁଣନ 2 ଗୁଣନ 5 ଗୁଣନ 1 ଇଜିକାଲ ଟୁ କାଣା? 2 3 6, 6 1 6, 6 ଦୁଗୁଣେ 12, 12 ପଞ୍ଚା 60, 60 1 60, 60 ଯେନ୍ ଅପସନରେ ଥିବା ତାର ରାଇଟ୍ ଆନ୍ସର ଅପସନ ନମ୍ବର ବି। ବୁଝିପାରିଲ? ଯଦି ଭିଡ଼ିଓଟା ଭଲ ଲାଗୁଥିବା ତୁମର ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲରେ ଦେଖୁଥିବ ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।